ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଛଡ଼ାସିଂହ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା, କ'ଣ କହିବେ, ଆଜି କେତେ ଦୁଃଖ ଲାଗୁଛି ଆପଣ?
ବହୁତ ଦୁଃଖ ଲାଗୁଛି। ମୁଁ 18 7 1996ରେ ଏଠିକି ପ୍ରଥମେ ଜଏନ୍ କରିଥିଲି।
ଆଜ୍ଞା, କଣ କହିବେ?
ଆଉ ପିଲାମାନଙ୍କୁ, ସେମାନଙ୍କର ବାପାମାନଙ୍କୁ ପଢ଼େଇଛି, ତାଙ୍କର ପିଇସି ନାନୀମାନଙ୍କୁ ପଢ଼େଇଛି, ଆଉ ଏଇ ପିଲାମାନଙ୍କୁ ବି ପଢ଼େଇଛି। ପିଲାମାନଙ୍କୁ ବହୁତ ଭଲ ପାଏ, ପିଲାମାନଙ୍କୁ ନିଜର ପୁଅ ଝିଅ ଭଳିଆ ଭଲ ପାଏ। ସେମାନଙ୍କ ପ୍ରାୟ ପ୍ରତ୍ୟେକଙ୍କ ବିପଦ ଆପଦରେ ବି ମୁଁ ଆସିକି ସେମାନଙ୍କ ପାଖରେ ଠିଆ ହୁଏ। ଆଉ କ'ଣ କହିବି, ଆଜି ତ ଯେହେତୁ ଆମେ ଚାକିରିରୁ କରିଛୁ, ଆମେ ତ ଅବ୍ୟାହତି ନେବୁ। ତେଣୁ ଦୁଃଖ ଲାଗୁଛି। ପିଲାମାନଙ୍କୁ କହୁଛି, ପିଲାମାନେ ତମେ ମଣିଷ ହୁଅ ଆଉ ଭବିଷ୍ୟତରେ ଦେଶର, ଗାଁର, ନିଜ ଗାଁର ନାମ ରଖ। ଆଉ କ'ଣ ବା ସେମାନଙ୍କୁ କହିବି? ସେମାନଙ୍କୁ ଉପଦେଶ ଦେଉଛି, ଭଲ ପାଠ ପଢ଼ିକି ସେମାନେ କେମିତି ମଣିଷ ହେଇକିରି ଏ ସଂସାରରେ ନାଁ କରନ୍ତୁ।
ଆପଣଙ୍କ ପାଖରୁ ଅନେକ ଯିଏକି ଶିକ୍ଷା ଲାଭ କରିକିରି ଏବେ ବର୍ତ୍ତମାନ ଭଲ ଭଲ ର୍ୟାଙ୍କରେ ଅଛନ୍ତି, ଭଲ ଚାକିରି କରିଛନ୍ତି, ତାଙ୍କୁ କ'ଣ କହିବେ ଆପଣ ଆମ ନ୍ୟୁଜ୍ ମାଧ୍ୟମରେ ତାଙ୍କୁ କ'ଣ ଜଣାଇବେ?
ସେମାନଙ୍କୁ କ'ଣ ଆଉ, ସେମାନେ ତାଙ୍କ ନିଜ କର୍ମ ଠିକ୍ ଭାବରେ କରନ୍ତୁ। ନିଜ କର୍ମ ଠିକ୍ ଭାବରେ କଲେ ଭଗବାନ ସନ୍ତୁଷ୍ଟ ହେବେ। ଆଉ ସେମାନଙ୍କୁ କ'ଣ ବା ଉପଦେଶ ଦେବି? ତାଙ୍କ ପରିବାର ଓ ପିଲାମାନଙ୍କୁ ସେମାନେ କେମିତି ଭଲ ମଣିଷ କରି ସଂସାରରେ ପ୍ରତିଷ୍ଠିତ ହୁଅନ୍ତୁ।
ଯେଉଁଭଳି ଭାବରେ ଆପଣଙ୍କର ଶିକ୍ଷାଦାନ କରୁଥିଲେ, ମାନେ ଛଡ଼ାସିଂହ ପ୍ରାଥମିକ ବିଦ୍ୟାଳୟ ଯେଉଁଭଳି ଭାବରେ ପରିଚାଳିତ ହେଉଥିଲା ଆପଣଙ୍କ ସମୟରେ, ଆପଣ ଗଲା ପରେ ଠିକ୍ ଭାବରେ ପରିଚାଳିତ ହେବ ବୋଲି ଆପଣ ଆଶା ରଖିଛନ୍ତି?
ହବ, କାହିଁକି ନା ଏବେ ସବୁ ପ୍ରକାର ଟ୍ରେନିଂ ମାଧ୍ୟମରେ ଟିଚରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ତେଣୁ ସେମାନେ ସମସ୍ତେ ଭଲ କର୍ମ କରିବେ, ଆମଠୁ ସେମାନେ ଅଧିକ କର୍ମ କରିବେ। ଏବେ ସବୁ ଅନଲାଇନ୍ କାମ ସବୁ ହେଉଛି। ମୋବାଇଲ ବିଷୟରେ ଆମେ ପ୍ରାୟ ବେଶୀ ଆମର ଦକ୍ଷତା ନାହିଁ, କିନ୍ତୁ ଏବେ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନଙ୍କର ଦକ୍ଷତା ଏଥିରେ ବହୁତ ବେଶୀ ଏବଂ ସେମାନେ ଭଲ କାମ କରିବେ ବୋଲି ମୋର ଆଶା।
କେତେ ଆପଣଙ୍କର ସପୋର୍ଟ କରୁଥିଲେ, ଯେଉଁଟାକି ଆପଣ ଥିଲେ 29 ବର୍ଷ କାଳ, ଛଡ଼ାସିଂହ ଗ୍ରାମବାସୀମାନେ କେତେ ଆପଣଙ୍କ ସହିତ ସମ୍ପର୍କ ଭଲ କୋଉଭଳି ଭାବରେ ଥିଲା?
ଗ୍ରାମବାସୀମାନେ ବହୁତ ଭଲ। ଗ୍ରାମବାସୀମାନଙ୍କୁ ମୁଁ ବହୁତ, ସେମାନେ ଭଲ ଆଉ ମୋତେ ପ୍ରତି ଇଏରେ ସେମାନେ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ମୁଁ ବହୁତ, ତାଙ୍କ ପାଖରେ ମୁଁ କୃତଜ୍ଞ। ସେମାନଙ୍କୁ ମୁଁ ଜୀବନରେ ଭୁଲି ପାରିବିନି।
ଆଜ୍ଞା, ଏହାପରେ ଆପଣ ଅବସର ନେଲେ, ଆପଣ ଭାବିଥିବେ କ'ଣ, ମାନେ ଆଉ ଜୀବନରେ ଖାଲି ଘରେ ରହିବେ ନା କ'ଣ, ମାନେ କିଛି ସାମାଜିକ କାର୍ଯ୍ୟରେ?
60 ବର୍ଷ ହେଇଗଲା, ଆଉ କ'ଣ, ବର୍ତ୍ତମାନ ତ ମୋ ଅବସ୍ଥା ଭଲ ନାହିଁ।
କିଛି ଦିନ ପୂର୍ବରୁ ଆପଣଙ୍କର ମାନେ ଦୁଃଖଦ ପରିସ୍ଥିତି ହେଇଛି ଆପଣଙ୍କର, ଆପଣଙ୍କୁ ଛାଡ଼ି ଆପଣଙ୍କର ହଜବ୍ୟାଣ୍ଡ ଚାଲି ଯାଇଛନ୍ତି।
ହେଇଛି, ହଁ। ହଜବେଣ୍ଡ ଚାଲିଗଲେ। ତେଣୁ ଆଉ କ'ଣ, ଘରେ ତ ବର୍ତ୍ତମାନ ବସି ରହୁଛି, ଆଉ କ'ଣ କରିବି ଆଉ।
ଠିକ୍ ଅଛି, ଆମେ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ଆପଣଙ୍କର ଜୀବନ ମଙ୍ଗଳମୟ ହଉ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୀଣା ଦିଦି ତ ପୁରା ଗାଁରେ ଲୋକପ୍ରିୟ ଥିଲେ। ସେ ଦୀର୍ଘ 29 ବର୍ଷ କାଳ ଏଇ ସ୍କୁଲ, ଆଜି ସୁଦ୍ଧା ପ୍ରାୟ ସେମିତି କ୍ୱଚିତ ବିଦ୍ୟାଳୟର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ 29 ବର୍ଷ ପର୍ଯ୍ୟନ୍ତ ରହିପାରିବେ, କିନ୍ତୁ ଦିଦିଙ୍କର ସେଇ ଭଲ ପାଇବା ଯୋଗୁଁ ଆଜି ଗାଁ ବାଲା ତାଙ୍କ ବିରୁଦ୍ଧରେ ଆଜି ସୁଦ୍ଧା କିଛି କହିନାହାନ୍ତି, ସେ ଭଲ ପାଉଛନ୍ତି। ତେଣୁ ସେଥିପାଇଁ ଗାଁ ଲୋକମାନେ ତାଙ୍କୁ ଅତ୍ୟନ୍ତ ଖୁସିର ସହିତ ସ୍ୱାଗତ କରିକି ତାଙ୍କ ବିଦାୟକୁ ବହୁତ ଆନନ୍ଦର ସହିତ ସେମାନେ ଆନନ୍ଦିତ। ଏବଂ ପିଲାମାନେ ବହୁତ, ଯେହେତୁ ପିଲାମାନେ ଭଲ ଭାବରେ ତାଙ୍କଠୁ ଶିକ୍ଷା ଲାଭ କରୁଥିଲେ, ତେଣୁ ପିଲାମାନଙ୍କର ଉନ୍ନତି ଏଇ ବିଦ୍ୟାଳୟରେ ବହୁତ ହେଇଛି। ତେଣୁ ସେ ଏଇ ବିଦ୍ୟାଳୟରେ ନବୋଦୟ ପାଇଛନ୍ତି, ସ୍କଲାରସିପ୍ ପାଇଛନ୍ତି ତାଙ୍କରି ଯୋଗୁଁ। ତେଣୁ ପିଲାମାନେ ମଧ୍ୟ ତାଙ୍କଠୁ ଉଚ୍ଚକୋଟୀର ଶିକ୍ଷା ଲାଭ କରୁଥିଲେ। ତେଣୁ ସେଥିପାଇଁ ପିଲାମାନେ ମଧ୍ୟ ତାଙ୍କୁ ବହୁତ ମନ ଦୁଃଖ କରୁଛନ୍ତି ଆଜିର ବିଦାୟକାଳୀନ ସଭାରେ।
ଆଚ୍ଛା, କେତେ ଦୁଃଖ ଲାଗୁଛି ଆଜ୍ଞା, ଆଜି 29 ବର୍ଷ ଯିଏକି ଶିକ୍ଷକତା ପରେ ଆଜି ଦିଦି ଅବସର ନେଉଛନ୍ତି?
ବହୁତ ଗଭୀର ଦୁଃଖ ଲାଗୁଛି। ମୁଁ ତାଙ୍କ ସହିତ, ସେ ମୋର ବଡ଼ ଭଉଣୀ ପରିକା, ମୋତେ ସାନ ଭାଇ ପରିକା ସେ ମୋତେ ଦେଖୁଥିଲେ। ତ କେବେ ହେଲେ କୌଣସି କାମରେ ବି ମୁଁ ତାଙ୍କଠୁ ତ୍ରୁଟି ମୁଁ ଦେଖିନି ଏବଂ ତାଙ୍କର କୌଣସି କାମରେ ବି ତ୍ରୁଟି ନାହିଁ। ତେଣୁ ସେ ଜଣେ ନିଶ୍ଚିତ ଭାବେ ଉତ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଏଥିରେ ନିଃସନ୍ଦେହ।
ଆପଣଙ୍କୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇକିରି ସେ ଏବେ ଯାଉଛନ୍ତି, ଆପଣ କ'ଣ କେମିତି ତୁଲେଇବେ ବୋଲି ଭାବୁଛନ୍ତି?
ମୁଁ ତ ଚେଷ୍ଟା କରିବି ଅବଶିଷ୍ଟ ଜୀବନ ପାଇଁ ମୁଁ ତାଙ୍କର, ଯେହେତୁ ସେ ଯେଉଁ କାମ ତୁଲଉଥିଲେ, ମୁଁ ତ ତାହା ସେ ତାଙ୍କ ପରିକା କରିପାରିବିନି, କିନ୍ତୁ ଚେଷ୍ଟା କରିବି ତାଙ୍କ ପରିକା କରିକି ଚଳେଇବା ପାଇଁ ମୁଁ ଚେଷ୍ଟା କରିବି।
ଢେଙ୍କାନାଳ ଛଡ଼ାସିଂହରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।